ବର୍ତ୍ତମାନ ପାଇଁ ଆମର ଗଣେଶ ପୂଜା କାର୍ଯ୍ୟକ୍ରମ ଶେଷ ହେଲା। ଆମେ ସବୁମାନେ ଚାଲିଲୁ ଟିକେ କୋଟଗଡ଼ ପାର୍କ ବୁଲିବାକୁ। ଆମ ଶୀତନ ବସିଛନ୍ତି ପଛରେ, ମଝିରେ ନଣ୍ଡୁ, ଆଉ ଆଗରେ ଦୁଇ ତିନି ଜଣ ପଳେଇଲେ, ପଛରେ ଦୁଇ ଜଣ ଆସୁଛନ୍ତି। ବର୍ତ୍ତମାନ ଚାଲିଲୁ କୋଟଗଡ଼ ବୁଲିବା ପାଇଁ।
ଯେହେତୁ ଦେହ ଅସୁସ୍ଥ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓଟି ହେଇପାରିନଥିଲା। ବର୍ତ୍ତମାନ ପାଇଁ ଭଗବାନଙ୍କ ଦୟାରୁ ଦେହଟି ଭଲ ହେଇଯାଇଛି। ବର୍ତ୍ତମାନ ପାଇଁ ଭିଡ଼ିଓଟି ଷ୍ଟାର୍ଟ କଲୁ।
ବର୍ତ୍ତମାନ ପାଇଁ ଆମେ ନାଟି ନଈଠି ପହଞ୍ଚିଗଲୁ। ପିଲା ଆମର ଦୁଇଟା ଆସିନାହାନ୍ତି, ସେଥିରୁ ଅପେକ୍ଷା କରି ଠିଆ ହେଇଛୁ। ଆମର ବିଭୂତ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ବାବା ଆମର ପୋଜ୍ ଦେବାରେ ବ୍ୟସ୍ତ। ଦେଖନ୍ତୁ।
ନଈରେ ଦେଖନ୍ତୁ ସୁଅ ଯାଉଛି। ବର୍ତ୍ତମାନ ପାଇଁ ଆମେ ପେଟ୍ରୋଲ ପମ୍ପଟି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଭାଇ ଆମର ତେଲ ପକାଇବେ 100। ବର୍ତ୍ତମାନ ପାଇଁ ଭାଇ ବର୍ତ୍ତମାନ ତେଲ ପକାଇବେ। ବର୍ତ୍ତମାନ ପାଇଁ ସାରଙ୍କ ଗାଡ଼ିରେ ବର୍ତ୍ତମାନ ପାଇଁ ତେଲ ପଡ଼ିବ। ବର୍ତ୍ତମାନ ପାଇଁ ଆମର ସାରେ 100 ଟଙ୍କାରେ ତେଲ ପକାଇଲେ। ବର୍ତ୍ତମାନ ଆମର 100 ଟଙ୍କା ଫୋନ୍ପେ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ କୋଟଗଡ଼ ପାର୍କକୁ। ଆମେ ବାହାରିଲୁ ପେଟ୍ରୋଲ ପମ୍ପରୁ। ବର୍ତ୍ତମାନ ପାଇଁ ଆମର ଯେଉଁ ଦୁଇ ମେମ୍ବର ଆଡ଼୍ ହେବାର ଥିଲା, ବର୍ତ୍ତମାନ ପାଇଁ ସେ ଦୁଇ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କୋଟଗଡ଼ ପାଖାପାଖି। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମର ପଛରେ ଏଇଠି ପିଲା ଅଛନ୍ତି ବି। ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ଆମର ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ପାଇଁ ଆମେ କୋଟଗଡ଼ ପାର୍କରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ
ଆମର ବର୍ତ୍ତମାନ ପାଇଁ ବାଇକ୍ ପାଇଁ ଟିକେଟ୍ କଟା ସରିଲା। କେତେ ନମ୍ବର ଉଠିଲା ମୁଁ ଆଉ ଜାଣିନି। ପ୍ରବେଶ କଲୁ କୋଟଗଡ଼ ପାର୍କ ଭିତରେ, ଯିବୁ ବର୍ତ୍ତମାନ ପାଇଁ। କୋଉଠି ଯେ ପଶିବା ଭିତରେ? ଦେଖନ୍ତୁ, ପୁରା ଜାମ୍ ଆଜି କୋଟଗଡ଼ ଯିବା ପାଇଁ। କୋଟଗଡ଼ ପାର୍କ ଭିତରେ ଆମେ ପ୍ରବେଶ କରୁଛୁ। ପାର୍କ ଭିତରେ ବର୍ତ୍ତମାନ ଆମର କୋଟଗଡ଼ ପାର୍କ ଭିତରେ ପଶିବା ଟିକେଟଟା କଟା ହେଲା କାଉଣ୍ଟରରେ, 8ଟା ଟିକେଟ। ଦେଖନ୍ତୁ, 8ଟା ଟିକେଟ କଟା ହେଇଗଲା। ଦେଖନ୍ତୁ, ୱାଟରଫଲ୍ କେମିତି ଦେଖାଯାଉଛି। ୱାଟରଫଲ୍ ଫଟୋ ଫଟୋ ଉଠେଇଦେବା କିରେ?
ଏଇଠି ଆଇଲୁ, ଆଇଲେ ରାତିରେ ନାଇଟ୍ ମୁଁ ତ।
ପିଲା ସବୁ ଆମର ଅପେକ୍ଷା କରିଛନ୍ତି। ଟିକେଟ୍ ଚେକ୍ କରାଯାଉଛି ଭିତରକୁ ଯିବା ପାଇଁ ଟିକେଟ୍। ଭିତରକୁ ଆମେ ପ୍ରବେଶ କରିଗଲୁ କୋଟଗଡ଼ ପାର୍କ ଭିତରକୁ। ଦେଖନ୍ତୁ କେମିତି। ଆରେ, ଏଇଟା କୋଉ ରୁମ୍? ଏଇଟା କୋଉ ରୁମ୍? ଦେଖନ୍ତୁ, ଗଣେଶ ମୂର୍ତ୍ତି, ଗଣେଶ ମୂର୍ତ୍ତି କୋଟଗଡ଼ ପାର୍କ ଭିତରେ। ପାଣି ଉପରକୁ ଉଠୁଛି ଆମର। କେମିତି ସବୁ ଚିତ୍ର ହେଇଛି, ଗୋଟେ ହାତୀ ହେଇଛି। ଆଜି ପୂଜାରେ ବହୁତ ଜାମ୍ ଆଜି।
ତାର ଭିତରେ ବି ରେଷ୍ଟୁରାଣ୍ଟ ଅଛି, ଜାଣିନି?
ରେଷ୍ଟୁରାଣ୍ଟ ଅଛି। ତମେ କ'ଣ କହୁଛ? ପ୍ରକାର ଖେଳନା ପଡ଼ିଛି ଛୋଟ ଛୋଟ ପିଲାଙ୍କ ମାନଙ୍କ ପାଇଁ, ଦେଖିପାରୁଥିବେ।
ଚଷମା ନୁହଁ, ସେଇଟାରେ ଫୁଙ୍କିବ।
ପିଲା ମାଡ଼ି ମାଡ଼ି ଦେଖନ୍ତୁ, ଉପରକୁ ଯିବା ପାଇଁ ବଢ଼ିଆ ବଢ଼ିଆ ପାର୍କ ଉପରକୁ ଝରଣା ଅଛି, ଉପରକୁ ଯିବା ପାଇଁ ରାସ୍ତା ହେଇଛି।
ଦେଖିପାରୁଥିବେ କେମିତି ଝରୁଛି ପାଣି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଚିତ୍ର ଅଛି, ହରିଣ ଏ କ'ଣ ଜାଣିନି। ଦେଖନ୍ତୁ, ଏଇଟା କ'ଣ କିରେ ଏଇଟା? ହଁ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି।
ମତେ ବି କହୁଥିଲେ।
ଆସିଲେ ଦେଖନ୍ତୁ, ପିଲାମାନେ ସବୁ ଆମର ଆସିଲେ, ବିଭୂତ ଆସିଲେ, ହଉରେ ପୁଅ ଆସିଲେ। ଏଠୁ ଆ, ତୁ ଆସିପାରିବୁ ରେ।
ବିଜୟ ମାଲ୍ୟା।
ଉପରେ କେମିତି ଚଢ଼ିକି ଯାଉଛି, ଏପଟେ ଆଲାଉ ନାହିଁ, ତଥାପି ଚଢ଼ିକି ଯାଉଛନ୍ତି ପିଲା। ଇଏରେ ପରମିସନରେ ଚଢ଼ିକି ଯାଉଛି।
ଲୋକାଲ ପିଲା ଆମର ଦେଇ।
ଏ ଲୋକାଲ ପିଲା ଆଉ।
ଏଇଟା କାମ।
ଶୀତଲ।
ହଁ ସାର୍, ସୁଇମିଂ ପୁଲ ନାହିଁ, ସୁଇମିଂ କରିଥାନ୍ତୁ। ଗଳିରେ କଣଟା କରିବ?
ଦେଖନ୍ତୁ।
ଫାଇଦା ଅଛି, କଣ ଫାଇଦା ଅଛି? ଏଇ ଦେଖିଲା ପଇସା ଉଠେଇଲା। 40 ଟଙ୍କା ନଉଥିଲେ କେମିତି ହବ?
ଚାଲ, ସେଥିରେ ବସିବା ଲାଭ।
ସେ ପଳେଇ, ଆମେ ଗଲେ ସେ ପଳେଇ।
ଏ ରହ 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 ରହ।
ହଁ, ବସ।
ବସୁନ। ଦେଖନ୍ତୁ, ଏ ଶୀତଲ ବସ, ରହ, ମୁଁ ବଉଛି, ମୁଁ ବଉଛି, ଧ ଧ।
ଦେଖନ୍ତୁ, ଆମର ପିଲାମାନେ କେମିତି ଏନ୍ଜୟ କରିବାକୁ ଯାଉଛନ୍ତି। ମାନେ ଦେଖନ୍ତୁ, ସାର୍ଙ୍କୁ ଭାରି କୁତୁ କୁତୁ ଲାଗୁଛି, ଅଶୋକ ଭାଇକି ଭାରି ମଜା ଲାଗୁଛି। ପିଲା ଆମର 5 ବର୍ଷିଆ ପିଲା ପରି ଖେଳୁଛନ୍ତି। ତାହେଲେ ବାବା ଆମର ଖାଲି ହସି ହସି ବସିଥାନ୍ତି, ସାର୍ ବସି ପାଇଲେ। ଦେଖନ୍ତୁ, ସାର୍ଙ୍କୁ ଯିଏ କହେ 5 ମାସିଆ ପିଲା।
ସେ ଓଲଟି ସେ ଉଡ଼ି।
ବର୍ବାଦ।
କୋଉ ଆଙ୍ଗେଲ ଉଠା? ଅନଲି।
ଆମର ଅଶୋକ ଭାଇ ସେ ଦୋଳିରୁ ଉଠୁନି, ସେ ଯୋଉ ଖେଳରୁ ତାକୁ ମଜା ଲାଗୁଛି ବହୁତ। ଶୀତଲ ଯାଉନୁ। ଖେଳ ସରିଲା, ବର୍ତ୍ତମାନ ପାଇଁ ଖସଡ଼ାକୁ ଆମେ ଆସିଲୁ, ଖସଡ଼ାରେ ଉପରେ ଚଢ଼ିକି ଖସିବୁ। ଦେଖିଲୁ, ସାଉଁଳିଆ ଅଛି ଟି। ହଁ, ରେଡି ରେଡି।
ଆମେ ତିନି ଜଣ ବସିବା, ଫଟୋ ଫଟୋ।
ଚପଲ।
ସେଠି ବସିବା ହେଲେ ମଜା ଅଛି।
ଅସଇ ଟିକେ ଛୋଟ ପିଲା ହେଇଯା।
ଏ ଭାଇନା ଆମର ଗଲେ ଉପରକୁ ତଳକୁ ଖସିବା ପାଇଁ।
ବର୍ତ୍ତମାନ ଧୋବା ଆମର। ଫୋର ହ୍ୱିଲର ଶିଖିବୁ।
ଦେଖନ୍ତୁ ଭାଇନା ଆମର ଗୋଟେ ଖେଳଣା ଛୋଟ ପିଲାଙ୍କ ଭଳିଆ ଜିମି।
ଆରେ ଏଇଟା କହୁଛି।
ଭାଇନା ଆମର ଏନ୍ଜୟ କରୁଛନ୍ତି ଛୋଟ ପିଲାଙ୍କ ଭଳିଆ, ଦେଖନ୍ତୁ।
ବର୍ତ୍ତମାନ ବାବା ସେଠି ଗାଡ଼ି ଶିଖୁଥିଲା, ଛାଡ଼ିକି ପଳେଇ ଆଇଲେ।
ଚାହୁଁଛି ଭାଇନା ବର୍ତ୍ତମାନ ଟ୍ରକ୍ ଶିଖୁଛନ୍ତି।
ଦେଖନ୍ତୁ ପିଲା ଆମର ସେଲ୍ଫି ନେବାର ବ୍ୟସ୍ତ, ଦେଖନ୍ତୁ ଉପର ଚଢ଼। ବର୍ତ୍ତମାନ ପିଲା ଆମର ଅଟୋରେ ବସିକି ସେଲ୍ଫି ନେଲେ। ଅଟୋବାଲା ମାଗୁଛନ୍ତି 20, ଡ୍ରାଇଭର ମାଗୁଛନ୍ତି 20 ଟଙ୍କା। ଅଟୋରୁ ଓହ୍ଲେଇଗଲା। ହେଲିକପ୍ଟରରେ ବସିକି ଆମର ପିଲା ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ହେଲିକପ୍ଟରରେ। ଆମର ଦେଖିପାରୁଥିବେ ପିଲାମାନେ ଖେଳିବା ପାଇଁ ଗୁମ୍ଫା ଭଳିଆ ସିଷ୍ଟମ ହେଇଛି। ଦେଖନ୍ତୁ ଆମର ବଳଦ, ଶଗଡ଼ ବଳଦ। ଏଇଟା ଆମର ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ଼ ରେଷ୍ଟୁରାଣ୍ଟ, ଆସିକି ଖାଇପାରିବେ ରେଷ୍ଟୁରାଣ୍ଟରେ। ବର୍ତ୍ତମାନ ବୁଲାବୁଲି କାର୍ଯ୍ୟକ୍ରମ କୋଟଗଡ଼ ଶେଷ ହେଲା। ଆମେ ବର୍ତ୍ତମାନ ବାହାରିଲୁ କୋଟଗଡ଼ରୁ। କୋଟଗଡ଼ରୁ ବର୍ତ୍ତମାନ ବାହାରିଲୁ ଆମେ। ହଁ।
ଆରେ ମାୟାକୁ ହେଲା ରେ, ଆରେ ମାୟାକୁ ହେଲା ବାବା।
ଦେଖନ୍ତୁ କେମିତି ସବୁ ଲାଇଟ୍ ସିଷ୍ଟମ୍ ଅଛି।
କାଲିଟା ପଡ଼ିଛି।